Hello friends, welcome back my YouTube channel Odisha Activity. ଆପଣମାନଙ୍କ ପାଇଁ ରେଲୱେ ତରଫରୁ ଏକ ନିଯୁକ୍ତି ଆସିଛି, ଯାହାକି 1300 ପ୍ଲସ୍ ପୋଷ୍ଟ ଆପଣଙ୍କର ଆସିଛି। ଦେଖିପାରୁଥିବେ, ସାଉଥ୍ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଆସିଛି। ଆବେଦନ ଆରମ୍ଭ ହୋଇଯାଇଛି 23/5/2023ରେ, ଲାଷ୍ଟ ଡେଟ୍ ରହିଛି 22/6/2023 ପର୍ଯ୍ୟନ୍ତ ରହିଛି। ଆପଣମାନେ ଦେଖିଥିବେ, DRM office ରାଜପୁର, ସରି, ରାୟପୁର ତା ଡିଭିଜନରେ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଆପଣ ଦେଖିପାରୁଥିବେ, ଟ୍ରେଡ୍ ଅନୁସାରେ ହିଁ ଆପଣଙ୍କର ବାହାରିଛି। ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟରେ ଟ୍ରେଡ୍ ଅନୁସାରେ ବାହାରିଛି। ତା ସହିତ ଆପଣଙ୍କର ବହୁତ ଗୁଡ଼ିଏ ଭ୍ୟାକେନ୍ସି ମଧ୍ୟ ବାହାରିଛି, ଯାହାକି ଆପଣଙ୍କୁ ଯଦି ମୁଁ ଏତେ ଗୁଡ଼ିଏ ଭ୍ୟାକେନ୍ସି ଉପରେ ଯଦି ଭିଡ଼ିଓଟି ବନେଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତେଣୁକରି ଆପଣଙ୍କୁ ବହୁତ ଡିଟେଲ୍ସରେ ମୁଁ ଏତେ ଗୁଡ଼ିଏ କହିପାରିବି ନାହିଁ। ତେଣୁକରି ଆପଣ PDF ଫାଇଲ୍ଟି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ଆପଣଙ୍କ ସହିତ PDF ଫାଇଲ୍ଟି ମିଳିଯିବ। ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଲେଖା ପୋଷ୍ଟ ବାହାରିଛି, ଆପଣ ମଧ୍ୟ ଏଥିରେ ଚେକ୍ କରିଥିବେ। ଯାହାକି ମୁଁ ଏଥିରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିନିଷ ବା ଆପଣ ଯେଉଁଗୁଡ଼ା ଜାଣିବା ଦରକାର, ତାହା ମୁଁ ଏଥିରେ କହିବି। ଓକେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଦେଖନ୍ତୁ, ଆପଣଙ୍କର ନେମ୍ ରହିଛି organisation South Eastern Central Railway ବା SCCR। Who can apply? All ଇଣ୍ଡିଆର ବା ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଥିରେ ଆବେଦନ କରିପାରିବେ। ଜେଣ୍ଡର ଆପଣଙ୍କର ରହିବ ବୋଥ ମେଲ୍ ଏବଂ ଫିମେଲ୍ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଟ୍ରେଡ଼୍ ଦେଖନ୍ତୁ, ଯାଇକି ଟ୍ରେଡ଼୍ ଆପ୍ରେଣ୍ଟିସ୍, ଯାଇକି ଆପଣଙ୍କର ଅଛି ଟ୍ରେଡ଼୍ ରହିଛି। ଟୋଟାଲ୍ ପୋଷ୍ଟ ଯାଇକି ମୁଁ କହିବାକୁ ଗଲେ 1033ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହିଛି ଟୋଟାଲ୍ ଉପରେ। ସେହିପରି ଦେଖନ୍ତୁ, ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି 23 ମେ 2023। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି 22 ଜୁନ୍ 2023। ଓକେ, ଯାହାକି ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି 23 ମେ 2023ରୁ ଅଲରେଡ଼ି ଆରମ୍ଭ ହୋଇଗଲାଣି। ଲାଷ୍ଟ ଡେଟ୍ ରହିଛି 22 ଜୁନ୍ 2023। ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼ରେ ଆପଣ ଆବେଦନ କରିପାରିବେ। ଜବ୍ ଲୋକେସନ୍ ରହିବ ରାୟପୁର, ଯାହାକି ଡିଭିଜନରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସେହିପରି ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର କ'ଣ ରହିଛି, ଏଜ୍ ଡିଟେଲ୍ସ କ'ଣ ରହିଛି। କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ ଆପଣଙ୍କର 15 ବର୍ଷ ହୋଇଥିବ। ଓକେ, ଯାହାକି ଆପଣ ଏଥିରେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଏଜ୍ 24 ବର୍ଷ। କହିବାକୁ ଗଲେ 15ରୁ 24 ବର୍ଷ ମଧ୍ୟରେ ହୋଇଥିଲେ ଆବେଦନ କରିପାରିବେ। ତା ସହିତ ଏଥିରେ ଆପଣଙ୍କର ଯେଉଁ SC, ST, UR ଏବଂ EW candidates ବା ଯେଉଁମାନଙ୍କର ରିଲାକ୍ସେସନ୍ ଏଜ୍ ରହିଛି, ସେମାନଙ୍କ ମଧ୍ୟ ଏଥିରେ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁ ଯେଉଁ ରିଲାକ୍ସେସନ୍ ମିଳିବା କଥା, ଏଥିରେ ମଧ୍ୟ ଆପଣଙ୍କୁ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ, ଆପଣଙ୍କର ମାର୍କ ବେସିକ୍ସରେ ଆପଣଙ୍କର ସିଲେକ୍ସନ୍ ରହିବ। ଓକେ, ଯାହାକି ଆପଣଙ୍କର ଏଥିରେ ଏକ୍ଜାମ୍ କରାଯିବ ନାହିଁ, ନୋ ଏକ୍ଜାମ୍, କେବଳ ହିଁ ଆପଣଙ୍କର ମାର୍କ ବେସିକ୍ସରେ ଆପଣଙ୍କର ଏଥିରେ ସିଲେକ୍ସନ୍ କରାଯିବ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଟ୍ରେଡ୍ ମଧ୍ୟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେଖନ୍ତୁ, ଆପଣ ଯଦି candidates must have a completed 10th or its equivalent certificate, ଯାହାକି ଆପଣ 10th pass କରିଥିବେ, ତା ସହିତ କୌଣସି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଥିବ ଯଦି ଆବେଦନ କରିପାରିବେ। ତା ସହିତ ଆପଣଙ୍କର ITI ଯଦି ଥିବ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ, ଯେକୌଣସି ବୋର୍ଡ଼ ଏବଂ କାଉନସିଲରୁ ପାସ୍ କରିଥିଲେ। ଦେଖନ୍ତୁ, ସାଲାରୀ ଆପଣ ରହିବ 7000 ଯାଇକି ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ ଏଥିରେ। ଓକେ, ଯାହାକି ଆପଣ 10th ତା ସହିତ ITI କରିଦେଇ ମଧ୍ୟ ଆପଣ ଏଥିରେ ଆବେଦନ କରିପାରିବେ। ସାଲାରୀ ଆପଣଙ୍କର 7000 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ଇଏ ଥିଲା ଆପଣମାନେ ଆଜିର ଭିଡ଼ିଓଟି।